ମାନଙ୍କର ଭିତରେ ନିଜର ମାଟି ଲାଗି ଏତେ ଦରଦ ଅଛେ, ସେମାନେ ତ ନିଶ୍ଚୟ ମତେ ଭଲ ପାଇବେ।
ଅଭିନେତା ଯେତେବେଳେ ରାଜନେତା ହେବେ, ସଂଳାପ ଶୁଣିବାକୁ ମିଳିବା ହୁଏତ ସ୍ୱାଭାବିକ ଘଟଣା। ଚିରାଚରିତ ଫିଲ୍ମ ଷ୍ଟାଇଲରେ ମଞ୍ଚକୁ ଚଢ଼ି ଆଞ୍ଚଳିକତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି ଅଭିନେତାରୁ ନେତା ବନିଥିବା ମନୋଜ ମିଶ୍ର। ହେଲେ ପରଦା କିମ୍ବା ମଞ୍ଚ ଉପରେ ଅଭିନୟ ଏବଂ ମୈଦାନରେ ଟକ୍କର ଭିତରେ ରହିଛି ବଡ଼ ତଫାତ୍। ମନୋଜ ମିଶ୍ର ହେବେ କଂଗ୍ରେସ ପ୍ରାର୍ଥୀ। ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବେ ନିର୍ବାଚନ। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଜୋରଦାର ବିତର୍କ ହେଉଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଏହିସବୁର କେନ୍ଦ୍ରରେ ଅଛନ୍ତି ଅଭିନେତା ମନୋଜ ମିଶ୍ର। ବିବାଦ ଯେତେବେଳେ ବେଶ ତୀବ୍ର ଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ମନୋଜ ମିଶ୍ର ବୋଧେ ରାଜନୀତି କରିବା ପାଇଁ ମଇଦାନ ଖୋଜୁଛନ୍ତି। ଅବିକଳ ସେଇଆ ହୋଇଛି। କଂଗ୍ରେସରେ ଯୋଗଦେବା ପରେ ବଲାଙ୍ଗୀର ଲୋକସଭା ଆସନ ପାଇଁ କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଯଦିଓ ଆନୁଷ୍ଠାନିକ ଭାବେ ଟିକେଟ୍ ଘୋଷଣା ହୋଇନାହିଁ, ତଥାପି ବରିଷ୍ଠ କଂଗ୍ରେସ ନେତା ଏହି ଆଭାସ ଦେଇସାରିଛନ୍ତି।
ସେ କଂଗ୍ରେସ ଦଳରେ ଯୋଗ କରି ଦେଇକରି ଏମ୍ପି ଟିକଟ ଲାଗି ଦରଖାସ୍ତ କରିଛନ୍ତି। ଯଦି ଦଳ ତାଙ୍କୁ ଟିକଟ ଦିଏ, ସେ ନିର୍ବାଚନ ଲଢ଼ିବେ। ମୁଁ ତ ଭାବୁଛି ନିଶ୍ଚୟ ଜିତିବେ, ଇତିହାସ ତିଆରି କରିବେ ବଲାଙ୍ଗୀର ରାଜନୀତିରେ।
କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ ମନୋଜ ମିଶ୍ର ପାଗ ଭିଡୁଛନ୍ତି ସତ, କିନ୍ତୁ ବଲାଙ୍ଗୀର ଲୋକସଭା ଆସନ ହେଉଛି ଏଭଳି ଏକ ଆସନ ଯେଉଁଠି 1996 ପରଠାରୁ କଂଗ୍ରେସ ପ୍ରାର୍ଥୀ କ୍ରମାଗତ ଭାବେ ପରାଜିତ ହୋଇ ଆସୁଛନ୍ତି। ଶେଷ ଥର ପାଇଁ ବର୍ତ୍ତମାନର ପିସିସି ସଭାପତି ଶରତ ପଟ୍ଟନାୟକ ବିଜୟୀ ହୋଇଥିଲେ। ଏହା ପରଠୁ ବିଜେଡି ଓ ବିଜେପି ଭିତରେ ଘୁରି ବୁଲୁଛି ବଲାଙ୍ଗୀର ବିଜୟ। ମନୋଜ ମିଶ୍ରଙ୍କ ନାଁ କଂଗ୍ରେସ ଏକ ପ୍ରକାର ଚୂଡ଼ାନ୍ତ କରିସାରିଥିବା ବେଳେ ବିଜେଡି ଏବଂ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ବଢୁଛି।
ନରସିଂହ ଆଜ୍ଞା, ତାଙ୍କର ମୋର ଉପରେ ବିଶ୍ୱାସ ଅଛେ। ଏଥିଲାଗି ବିଶ୍ୱାସ ନାନ ଯେ ମୁଇଁ ବହୁତ ପଲିଟିକ୍ସ କରିଛେଁ କି କାଣା। ବୋଧ ହୁଏ ସେ ମୋତେ ଜାଣିପାରିଛନ୍ ଯେ ମୋତେ ମୋର୍ ମା ମାଟିର୍ ଲାଗି କିଛି କରବାର ଇଣ୍ଟରେଷ୍ଟ ଅଛେ। ମୁଇଁ ଯଦି ପଇସା ଦେଖିଥିତି, ମୁଇଁ ଯଦି ପଇସା କଥା ଭାବୁଥିତି, ମୁଇଁ ଯଦି ମୋର୍ ନିଜର ସେଟଲମେଣ୍ଟ କଥା ଭାବୁଥିତି, ତ ମୁଇଁ ବହୁତ ଜାଗାରେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୁଇଁ ତେଲୁଗୁ ସିନେମା ବି କରିପାରସି। ମୁଇଁ ଓଡ଼ିଆ ସିନେମାରେ ତ ଛାଡ଼ିକିରି ଏମାନଙ୍କୁ କହିକିରି ପଲେଇ ଆଇଲି, ଆଉ ନାଇଁ କରେ, ଜୀବନ ଭର ସମ୍ବଲପୁରୀ ସିନେମା କରମି।
କଂଗ୍ରେସ ଆଉ ବିଜେପି କାହାକୁ ପ୍ରାର୍ଥୀ ଦେବେ ତାଙ୍କର ଦଳର କଥା ଅଛି। ବିଜେଡି ଠିକ୍ ଟାଇମ୍ରେ ଉଚିତ ପ୍ରାର୍ଥୀକୁ ଘୋଷଣା କରିବ, ଯାହାକୁ ପ୍ରାର୍ଥୀ ଦେବେ। ମୋର ତ ବିଶ୍ୱାସ ଅଛି ଯେ ଜିତି କରି ଆସିବେ। ଗତ ଇଲେକ୍ସନରେ ବି ମାତ୍ର 1%, 1.5% ଭୋଟରେ ମାର୍ଜିନ୍ ଥିଲା।
ସେମାନେ ତାଙ୍କର ଅନୁସାର କ୍ୟାଣ୍ଡିଡେଟ୍ ଦେବେ, ଆମକୁ ଫରକ नहीं ପଡ଼େ। ଆମର ପାଖେ ମୋଦି ଅଛନ୍, ଆମର ପାଖେ ଲୋକମାନଙ୍କର ସପୋର୍ଟ ଅଛି, କାର୍ଯ୍ୟକର୍ତ୍ତାର ସପୋର୍ଟ ଅଛି, ଆଉ ବହୁତ କାମ ହେଇଛି ଏରିଆରେ। I don't think it will make a difference.
ଏହି ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, ରାଜନୀତିକୁ ଆସିବା ପୂର୍ବରୁ ଯେଉଁ କଥା ଉଠାଉଥିଲେ ମନୋଜ ମିଶ୍ର, ନିର୍ବାଚନୀ ମଇଦାନରେ ସେସବୁ ପ୍ରସଙ୍ଗ ଉଠାଇବେ କି? ପଶ୍ଚିମ ଓଡ଼ିଶାରେ ଫିଲ୍ମ ସିଟି ନିର୍ମାଣ କଥା ଉଠାଇବେ କି? ଭୋଟ ମାଗିଲା ବେଳକୁ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ଉଠାଇବେ କି? ସମ୍ବଲପୁରୀ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା କଥା କହିବେ କି? ଅଷ୍ଟମ ଅନୁଚ୍ଛେଦରେ ଭାଷାକୁ ସାମିଲ କରିବା ପାଇଁ ଜାଗରଣ ସୃଷ୍ଟି କରିବେ କି? ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।